ଗତକାଲି ସନ୍ଧ୍ୟା 7ଟା ସମୟରେ ହଠାତ୍ ଏକ ଝଡ଼ବାତ୍ୟା ମାଡ଼ି ଆସିଥିଲା। ଉକ୍ତ ଝଡ଼ବାତ୍ୟାରେ ପ୍ରାୟ ଅନେକ ଘରର ଛାତ ଉଡ଼ିଯିବା ବେଳେ କେତେ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହିପରି ଏକ ଭୟାନକ ଝଡ଼ ବାତ୍ୟାର ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର କୁଲେରଗୁଡ଼ା ଗ୍ରାମରେ ବହୁ ପରିମାଣରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଝଡ଼ବାତ୍ୟାରେ ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ପନିପରିବା ଚାଷ ଜମିରେ ଥିବା ଚଣା, ମୁଗ ଚାଷଗୁଡ଼ିକ ପ୍ରଭାବିତ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକଙ୍କ ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଗୋଲାମୁଣ୍ଡା ବିଡ଼ିଓ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ବିଡ଼ିଓଙ୍କୁ ମତାମତ ଲୋଡ଼ାଯାଇଥିଲା। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କରିସାରିଛୁ। 50ରୁ ଅଧିକ ପରିବାର ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଆଂଶିକ ପରିମାଣରେ କ୍ଷୟକ୍ଷତି ହୋଇଥିବା ପରିବାରବର୍ଗଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ପଲିଥିନ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ଅଧିକ ପ୍ରଭାବିତ ହୋଇଛି, ସେମାନଙ୍କୁ ଅସ୍ଥାୟୀ ଘରରେ ରଖିବାକୁ ବନ୍ଦୋବସ୍ତ କରାଯାଇଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ମାଝୀ।
କେନ୍ ଗାଁ ସାର୍?
କୁଲିହାରିଗୁଡ଼ା।
ଆଜ୍ଞା, ଆପଣଙ୍କର ଯେନ୍ ଗତକାଲି ଯେନ୍ ଘୂର୍ଣ୍ଣିବଳୟ ବାତ୍ୟା ଯେନ୍ ହେଇଥିଲା, କାଣା କାଣା କ୍ଷତି ହେଇଛି ଆପଣଙ୍କର?
କାଲି ଘୂର୍ଣ୍ଣି ବାତ୍ୟା ଆଜ୍ଞା, ମୋର୍ ଭେଜା ବାଇଗଣ ମୋର୍ ପରିବାରକେ ଚରୁଥିଲେ ଆଜ୍ଞା, ସବୁ ତ ନଷ୍ଟ ହେଇଗଲାନ। ଏବେ ମୁଇଁ କାଣା କରିବି? ଯଦି ଆପଣ ସରକାର ଯଦି କିଛି ସହାୟତା ହେଲେ ଆଜ୍ଞା, କିଛି କିଛି ଦେଲେ ଆଜ୍ଞା, ମୋର୍ ପରିବାରକେ ପୋଷିବି ବୋଲଛେ ଆର୍ ମୁଇଁ ଏନେ ଇ ଅଛେ।
ସୁରେନ୍ଦ୍ର ବେଶ୍ରା।
କାଲି ଯେନ୍ ବାତ୍ୟା ହେଲା, ତମର କାଣା କାଣା କ୍ଷତି ହେଇଛେ?
ଆଜ୍ଞା, ଆମ ଘରର ପୁରା ଛାତ ସବୁ ଉଦରି ଗଲା, ତଲେ ପଡ଼ିଗଲା ଆଜ୍ଞା। ଆରୁ ପାଣି ବର୍ଷା ବି ବେଶୀ ହେଲା, ଆମେ କେନ୍ ନ ରାନ୍ଧି ଖାଇମୁ ଆର୍ କେନ୍ ନ ରହିମୁ ଆଜ୍ଞା? ଆମର ଏତେ ଛୁଆ ପିଲା ଅଛନ୍ ଆର୍ ବେଶୀ ଅସୁବିଧା ହଉଛେ ଆର୍ ଆମକେ କିଛି ଗୋଟେ ସାହାଯ୍ୟ କରୁନ୍ ଆଜ୍ଞା।
ସକାଳୁ 8ଟା ବେଳକୁ ମୋତେ ଆମର ସମାଜସେବୀ ଜଣେ ଆଉ ପ୍ରିୟକୃଷ୍ଣ ପଟେଲ ମହୋଦୟ, ଆମର ସାମ୍ବାଦିକ ବନ୍ଧୁ, ସିଏ ଆମକୁ ଫୋନ୍ ଯୋଗେ ଜଣାଇଥିଲେ ଯେ କୁଲିହାରିଗୁଡ଼ା ଧାମନପୁର ପଞ୍ଚାୟତରେ କୁଆପଥର ମାଡ଼ ଆଉ ଘୂର୍ଣ୍ଣିବାତ୍ୟା ଯୋଗୁଁ କିଛି ଘର ଡ୍ୟାମେଜ୍ ହେଇଛି ଆଉ କିଛି ଲୋକ ବହୁତ ଅସୁବିଧାରେ ଅଛନ୍ତି, ପାଣି ଭରି ଯାଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଭିଜିଟ୍ କରିଥିଲି ଆଉ 40-50 ଘର ଡ୍ୟାମେଜ୍ ହେଇଛି। ଯେଉଁଟା ଆଂଶିକ ଭାବରେ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ପଲିଥିନ୍ ଦେବାର ବ୍ୟବସ୍ଥା କରାହେଉଛି ଆଉ ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି, ସେ ବିଷୟରେ ଆମେ ରିପୋର୍ଟ କରିଛୁ ଆଉ ତାଙ୍କୁ ଅସ୍ଥାୟୀ ଭାବରେ ଥଇଥାନର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଆଗାମୀ ଦିନ ଯେଉଁ ଭାଙ୍ଗିଛି, ସେମାନେ କହୁଥିଲେ ଯେ ଆମକୁ ଇନ୍ଦିରା ଆବାସ।
ଅଛି, ସେଟା ସ୍କିମ୍ ଗାଇଡ଼ଲାଇନ୍ ଉପରେ ପ୍ରାୟୋରିଟି ଲିଷ୍ଟ ହିସାବରେ ସେମାନଙ୍କର ନାଁକୁ ନୋଟ୍ କରାଯିବ ଆଉ ସରକାରଙ୍କୁ ଜଣାଇ ଦିଆଯିବ ଆଉ ଯେତିକି ହେଇପାରିବ ଏବେ ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେଇକରି ତାକୁ ସର୍ଟ ଆଉଟ୍ କରିବୁ। Thank you.
ଆଜ୍ଞା।
ପ୍ରଭାତୀ ତାଣ୍ଡି।
କେନ୍ ଗାଁ?
କୁଲିଆରିଗୁଡ଼ା।
ଯେନ୍ ଶୁଣବାର୍ ଲାଗି ପାଇଲୁ ଯେ କାଲି ରାତିରେ ଗୋଟେ ବାତ୍ୟା ଟାଇପ୍ର ହେଲା ତମର ଗାଁରେ, ତ କାଣା କାଣା ଅସୁବିଧା ହେଲା ତମର?
କାଲି ରାତିରେ ଆଜ୍ଞା ଏମିତି ସଁ ସଁ ହେଇକି ଆସିଲା, ହଠାତ୍ ମେଘ ପବନ ଆସିଲା, ଏସବୁ ଧଡ଼ଧାଡ଼ ଧଡ଼ଧାଡ଼ ସବୁ ଉଠେଇ ନେଇଗଲା ଆଉ ସବୁ ଉପରେ ଅଦରିଲା ନା। ତାପରେ ଆମର ଏଇଠି ଖଟ ଗୋଟେ ଥିଲା, ଛୁଆକୁ ନେଇକି କେନେ ଯିମୁ? ଏପଟେ ଆସିଲା ବେଳକୁ ଫ୍ୟାନ୍ ଅଦରିଲା, ଏ କାନ୍ଥ ଅଦରିଲା। ଦେଖନ୍ତୁ ଆଜ୍ଞା, ସେପଟେ ଗଲା ବେଳକୁ ସେପଟେ ଆଜବେଷ୍ଟ ଉଦୁରିଲା। ଏ ଛୁଆଙ୍କୁ ନେଇକି କେନେ ଯିବି? ମୁଇଁ ଖଟ ତଳେ ଢୁକିଗଲି। ଖଟ ତଳେ ଢୁକିଗଲା ପରେ ଖଟ ଉପରେ ସବୁ ଏଇ ଦେଖନ୍ତୁ, ଏଇ ଇଟା, ଏଇ କଂକ୍ରିଟ୍ ସବୁ ଉପରେ ପଡ଼ିଲା। ସବୁ ଉପରେ ପଡ଼ିଲା ପରେ ତାପରେ ଟିକେ ଥମିଲା ପରେ ଆମେ ବାହାରିଲୁ। ବାହାରିକି ଗୋଟେ କଣେ ଆମେ ସବୁ ସମସ୍ତେ ରହିଗଲୁ।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।